ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଓ ପାତ୍ରପୁଟ ଫାଣ୍ଡି ମିଳିତ ଉଦ୍ୟମରେ ପୋଲିସକୁ ମିଳିଲା ବଡ଼ ସଫଳତା। ଏକ ବାଇକରେ ଗଞ୍ଜେଇ ଚୋରା ଚାଲାଣ ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗାଡ଼ି ନମ୍ବର OD 08 E 3207କୁ ଯାଞ୍ଚ କରିଥିବା ଜଣାପଡ଼ିଛି। ତେବେ ଯାଞ୍ଚ ସମୟରେ ବାଇକରେ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ବାଇକ୍ ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ଘଟଣାସ୍ଥଳରୁ ଖସିଯିବାରେ ସକ୍ଷମ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ଭଗବାନ ନାୟକ, ପିତା ମେଘୁ ନାୟକ, 56 ବର୍ଷ ବୟସ ବୋଲି ଜଣାପଡ଼ିଛି। ସେ ବାରଡାଙ୍ଗା ଗ୍ରାମ ଆମ୍ବପାଣି ପିଏସ୍ର ବାସିନ୍ଦା ଅଟେ। ଗାଡ଼ିଟି କୋରାପୁଟରୁ କଳାହାଣ୍ଡି ଯାଉଥିବା ତଦନ୍ତ ସମୟରେ ପୋଲିସ ଜାଣିବାକୁ ପାଇଥିଲା। ଜବତ ଗଞ୍ଜେଇର ଓଜନ 15 କିଲୋ ବୋଲି ସୂଚନା ଦେଇଛନ୍ତି। ଏଥିରେ ତେନ୍ତୁଳିଖୁଣ୍ଟି ଆଇଆଇସି ଶ୍ରୀ ପ୍ରମୋଦ କୁମାର ନାୟକ, ପାତ୍ରପୁଟ ଫାଣ୍ଡି ଏଏସ୍ଆଇ ଶ୍ରୀ ବଳଭଦ୍ର ହରିଜନ, ତ୍ରିନାଥ ନାୟକ, ଏନ୍ ପ୍ରବୀଣ କୁମାର ରାଓ, ମିହିର କରକରା, ଧନପତି ମୁଦୁଲି, ଠାକୁର ଜାନି ଉପସ୍ଥିତ ଥିଲେ। ପୋଲିସ କେସ୍ ନମ୍ବର 84/21ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛନ୍ତି। ତେନ୍ତୁଳିଖୁଣ୍ଟିରୁ କ୍ୟାମେରାମ୍ୟାନ୍ ଅନୱର ଖାଁଙ୍କ ସହ ନବରଙ୍ଗପୁର ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।